Hi guys, good morning, welcome to our new vlog. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ ଅବିକା ଆମେ କୁଆଡ଼େ ଯାଉଛୁ। ରୋଡ଼ରେ ଅଛୁ। ଗୁଡ଼ିଆ ଯାଉଛି 1.5 ବର୍ଷର ଇଞ୍ଜେକ୍ସନ୍ ନେବାକୁ। ଯେଉଁ ମଝିରେ ଆପଣ ଭିଡ଼ିଓ ଦେଖିଥିଲେ, ଯାଇଥିଲି ଆଉ ଦେଲେ ନାହିଁ, ମନା କରିଦେଲେ, କହିଲେ ହେଇନାହିଁ ଟାଇମ୍। ତ ଆଜି ଟାଇମ୍ ହେଇଯାଇଛି, ସେ ଆଜି ନେବ ଇଞ୍ଜେକ୍ସନ୍। କାନ୍ଦିବ, ଜ୍ୱର ଆସିପାରେ ବି ନ ଆସିପାରେ ବି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତା ଆଗରୁ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି କରିଦେବେ। ଆଉ ଆପଣମାନେ ଯେଉଁ ନୂଆ ଯଦି ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯାହାଫଳରେ ନୋଟିଫିକେସନ୍ ଯିବ, ଆପଣ ଆମ ଚ୍ୟାନେଲକୁ ଡେଲି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଇଞ୍ଜେକ୍ସନ୍ ଗୁଡ଼ିଆ ନେବ। ଚାଲନ୍ତୁ। ବୁଲା ବୁଲା ପଡ଼ିବ, ବୁଲି ଯାଅ, ବୁଲି ଯାଅ। ଏଇଠି ଖେଳିବନି, ଡରୁଛି। ଗୋଟେ ଇଞ୍ଜେକ୍ସନ ନେଇଯାଇଛି, ଦେଖିଲ କେମିତି କାନ୍ଦୁଛି। ଆହୁରି ଦିଟା ନେଇଯିବ, ଆଉ ଦିଟା ନବ।
ବର୍ତ୍ତମାନ ଇଏ ପିଲାଟା ଘରେ ବସିବ।
ସରିଲା, ସରିଲା, ସରିଲା। ଇଞ୍ଜେକ୍ସନ ତିନି ତିନିଟା ନେଲା, କାନ୍ଦିଲା ଟିକେ। ଦେଖିଲେ କିଏ କଲା ଲୋ? କିଏ ଯିବା ବାହାରି? ଆଉ ଯିବାନି ସେଠିକି, ଯିବାନି। ହଁ, ଉ ହେଇଗଲା କୋଉଠି? କିଏ କଲା? ହଁ, ଏଇଠି ଗୋଳରେ ଦେଖାଉଛି। ଉ କରିଦେଲେ ତିନିଟା, ହାତରେ ଗୋଟେ, ଜଙ୍ଘରେ ଦିଟା ନେଲା ସେ ଇଞ୍ଜେକ୍ସନ୍, 1.5 ବର୍ଷର ଇଞ୍ଜେକ୍ସନ୍। ହଁ ବାବା, କାନ୍ଦିଲା। ଗୋଟେ ଦେଲେ ଟିକେ ନାକରେ କାନ୍ଦିଲା, ଆଉ ଦିଟାରେ ପୁରା ଚିଲେଇଲା। ପପି ଦେଇଦେଲ, ପପି ଦେଇଦେଲ। ଦେଇଦେଉଛି ତ, ମୋ ମନ ଦୁଃଖ ଅଛି, ତଥାପି ଦେଇଦେଉଛି। ଘରକୁ ଯାଉଛୁ ଆମେ ଅବିକା।
ଗୁଗୁ ଗୋଟେ କଣ କାମ କରିଦେଇଛି, ଗୁଗୁ ଗୋଟେ କଣ କାମ କରିଦେଇ।
ଦେଖ କେମିତି ପ୍ୟାଣ୍ଟ ଖୋଲି ଧୋଇକି ନା।
କଳ କେମିତି ଖୋଲିଲା? କଳ ଖୋଲା ଥିଲା।
ନାଇଁ, ଖୋଲା ନଥିଲା।
ସେ ତା ହାତ ପାଇବ ଏତେ ଉଞ୍ଚା? କଳ ଖୋଲା ଥିଲା, ସେ ନେଇକି ତା ଧୁଆ ଧୁଇ ଚଲେଇଛି ଆଉ କଣ। ଏଇ, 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 ଏଇ।
ସେଠି ମନା କଲି ତ ଏଠି ଚାଲି ଆଇଲା। ଗାଲ ସେକି ଦେବି ଜାଣିଛୁ ମୁଁ ନା ତୁ।
କଣ କରୁଥିଲ? ପାଇଖାନା ଭିତରେ ବସି କଣ କରୁଛୁ?
ବନ୍ଦ କରିଦେଲା କବାଟ ବନ୍ଦ।
ଆଁ, ତ କିଏ କହିଲା ଏଇ ଓଦା ହଉଛି, ଥଣ୍ଡା? ମାର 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 ତାକୁ, ମାର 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 ମାର।
ଗାଧେଇଲା ବେଳକୁ ଚିଲଉଛୁ।
ମାର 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 ମାର।
ଅଜେ ପ୍ରକାର ଚିଲଉଛୁ।
ମାର।
ଅଜେ ପ୍ରକାର ଚିଲଉଛୁ।
କଣ ପାଇଁ ଆସିଥିଲୁ? ଏ କଣ ପାଇଁ ଆସିଥିଲୁ? ଆଁ?
ଗାଧେଇଲା ବେଳକୁ ହଉନାହିଁ, ଏ ପାଣି ଘାଣ୍ଟିଲା ବେଳକୁ ହେଇଯାଉଛି। ବଢିଆ ସେ ଯାଇକି ପ୍ୟାଣ୍ଟକୁ ବୁଲେଇ ବୁଲେଇ ଦଉଛି।
ସେ କେତେବେଳୁ ଗଲାଣି?
ହଁ ପରା।
କଣ ପାଇଁ ଯାଇଥିଲୁ ତା ଭିତରକୁ? ଆଉ ଯିବୁ ବାଥରୁମ ଭିତରକୁ? ଆଁ ଆଁ?
କାନ ଧରି ସାରି କୁହ।
କାନ ଧର ଜଲ୍ଦି।
ଦିଟା ଦିଟା ଏପଟେ।
ଦି କାନ ଧର।
କାନ ଧର, କାନ ଧର ସାରି।
ସେ ଆଜ୍ଞା, ଟାଇମ୍ ହେଲାଣି ଦିନ 1, ପୁରା 1 ହେଇଗଲାଣି। ମୋତେ ଆପଣ ଦେଖିନଥିଲେ ସକାଳୁ, କାହିଁକିନା ମୁଁ ବିଜି ଥିଲି କାମରେ, ମୋର ସବୁ ଇଣ୍ଟରନ୍ୟାସନାଲ କାମରେ ବିଜି ଥିଲି। ଆଉ କାମ କରି ପଳେଇ ଯାଇଛି। ଆଉ ଆଜି ତ ଦେଖିଲେ, ବ୍ଲଗ୍ରେ ଦେଖିଛନ୍ତି, ଗୁଗୁ ଆଜି ଇଞ୍ଜେକ୍ସନ୍ ନେଇଛି, ଫୋଡ଼ା ନେଇଛି। କିନ୍ତୁ ତିନି ତିନିଟା ଇଞ୍ଜେକ୍ସନ୍ ତାର ବାକି ଥିଲା। 1.5 ବର୍ଷର, 1.5 ବର୍ଷ ହେଇଗଲା ନା ସିଏ, ସେଥିପାଇଁ ଇଞ୍ଜେକ୍ସନ୍ ନେଲା, ତିନିଟା ଫୋଡ଼ା ନେଇଛି। ଆଜ୍ଞା, ତା ମମି କ'ଣ କରୁଛି? ତା ମମି ତାକୁ ବରଫ ଲଗାଉଛନ୍ତି, କାହିଁକିନା ନହେଲେ ଦରଜ ହେଇଯିବ ନା, ଛୋଟ ପିଲା। ସେଥିପାଇଁ ଗୁଗୁ ବରଫ ଲଗାଉଛି। ହେଇଲୋ, ସବୁ କଣ କରୁଛ? ବରଫ ଲଗେଇଦିଅ, ବରଫ ଲଗେଇଦିଅ। ଥଣ୍ଡା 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 ଲଗେଇ ଦିଅ, ଦରଜ ହବନି। ବରଫ ଲଗେଇ ଦିଅ।
ଉ ହେଇଛି ନା, ଉ ହେଇଛି। ଉ, ଉ, ଭଲ କଥା, ଉ ଭଲ କଥା।
କେମିତି କାନ୍ଦୁଛି ଦେଖନ୍ତୁ ବରଫ ଲଗେଇଲା ବେଳକୁ। ଗାଇସ୍, ଅଇକା ଟାଇମ୍ ହେଲାଣି 8ଟା ବାଜିବ 20 ମିନିଟ୍। ଦେଖନ୍ତୁ, 8ଟା ବାଜିବ 20 ମିନିଟ୍ ହେଲାଣି। ଏବେ ଆମେ ଯାଉଛୁ, ତାକୁ ନେଇକି ମୁଁ ଯାଉଛି, ଏଇ ମଣିଷକୁ ନେଇକି ଯାଉଛି। ତା ଦାନ୍ତ ପେନ୍ କମୁନି, ତା ଦାନ୍ତ କାହିଁ ଦରଜ ହଉଛି। ଫାଇନାଲି ଯାଉଛି ଆଜି ତା ଦାନ୍ତ ଉପାଡ଼ିବାକୁ। ଡକ୍ଟର ତ ରିପୋର୍ଟ ଦେଖା, ଖୋଲିକି ଟିକେ ଦେଖା। କୋଉ ଡକ୍ଟର ପାଣ୍ଡୁଲାଲ ଦେଖାଉଛୁ ତୁ?
ଏଇ ଦେଖନ୍ତୁ, କମଳା ଡେଣ୍ଟାଲ କ୍ଲିନିକ୍ ଯାଇଥିଲା। ଆଉ ଏଇଠି ଗୁଗୁ କ'ଣ କରୁଛ? ଦେଖ ଦେଖ, ମୁଁ ଔଷଧ ନେଇଗଲାଣି, କୋଉଠି ଫୋପାଡ଼ି ଦବ। ହେଲା, ଯାଉଛି ଦାନ୍ତ ଉପାଡ଼ିବାକୁ। ଦେଖିବା ଯଦି ଦାନ୍ତ ଉପାଡ଼ିବାକୁ ଯାଉଛୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଯେଉଁ ମେଡ଼ିସିନ ଦେଇଥିଲେ ଖାଇଲା, କାହିଁ କମିଲାନି ତାର। ହେଲା, କହିଥିଲେ କମିବ, ଯଦି ନ କମିଲା ଦାନ୍ତ ଉପାଡ଼ା ହବ। ଦେଖିବା ଆଜି କ'ଣ ହଉଛି। ପର୍ସ କୁଆଡ଼େ ନେଉଛ? ହେଲା, ଦେଖିବା ଦାନ୍ତ ଉପାଡ଼ା ହଉଛି କ'ଣ। ଯଦି ଦାନ୍ତ ଉପାଡ଼ା ହେଇଗଲା ଭଲ ହେଇଯିବ। ଆଉ ଚାଲନ୍ତୁ ଦେଖିବା କ'ଣ।
ସୋ ଗାଇସ୍, ତ ଗୁଡ଼ିଆ ବାପା କହିଥିଲେ ମୁଁ ଡକ୍ଟର କତିକି ଯାଉଛି। ମୁଁ ଏବେ ବାହାରି ଆସିଛି, ବାଟରେ ଅଛି ଅବିକା। ମୁଁ ଏତେ ଦିନ ପରେ ବାହାରକୁ ବାହାରିଲି, ମୋତେ ଯୋଉ ଆନନ୍ଦ ଲାଗୁଛି, ଯୋଉ ଖୁସି ଲାଗୁଛି, କହିବା କଥା ନାହିଁ। ଗୁଡ଼ିଆ ବାପା ତ ଯେବେଠୁ ହେଲେଣି ମୁଁ ତ ବାହାରକୁ ହିଁ ବାହାରି ପାରୁନି।
ଯେବେଠୁ ହେଲେଣି ଗୁଡ଼ିଆ ବାବା କ'ଣ ହେଲେଣି?
ଆରେ, ଯେବେଠୁ ଦେହ ଖରାପ ହେଇଥିଲା, ଯୋଉ ଅପରେସନ ହେଇଥିଲା ସେବେଠୁ। ତମେ ଜାଣିପାରୁନ ଆଉ।
ମୁଁ ବି ଘରୁ ବାହାରିବା କଥା ନୁହଁ, କିନ୍ତୁ ବାଧ୍ୟରେ ତା ଦାନ୍ତ ପେନ୍ ହଉଛି ବୋଲି ମୁଁ ତାକୁ ନେଇକି ଆଇଛି।
ସିଏ ତ ଟିକେ ଟିକେ ମଝିରେ ମଝିରେ ବାହାରି ଯାଉଛନ୍ତି ତାଙ୍କ ଭାଇଙ୍କ ସହିତ, ମୁଁ ତ ବାହାରି ପାରୁନି ନା। ଆଜି ଯୋଉ ଖୁସି ଲାଗୁଛି କହିବା କଥା ନାହିଁ।
ଖୁସିଟା ଖୁସିଟା ଦୁଃଖରେ ପରିଣତ ହବ ଯେ ଯଦି ଦାନ୍ତ ଉପୁଡ଼ା ହେଲା, ତାହେଲେ ଯୋଉ ପେନ୍ଟା ହବ, ଦାନ୍ତ ମୂଳ ଇଞ୍ଜେକ୍ସନ ଦେଇକି ଯୋଉ ଭିଡି ଭିଡି ଓପାଡ଼ିବ, ସେଇ ଯୋଉ ଖୁସିଟା, ସେଇ ଖୁସିଟା ଦେଖିବ କେମିତି ଲାଗିବ। କନ କନ ହଉଛି ବୁଲୁଛି କଣ, ଆଉ ଟିକେ ପରେ ତା କନ କନ ବାହାରିବ ଯଦି ଡାକ୍ତର ଯଦି ଓପାଡ଼ିବ।
ହଉ, ଏଇ ଟିକେ ନାକୁରୁ ହବ ନା, ଯୋଉ ସବୁଦିନ ପେନ୍ ହଉଛି।
ସେଇ ଯୋଉ ଟିକେ ନାକୁ ଯୋଉ କଷ୍ଟଟା ବଢିଆ ଲାଗିବ। ଫୋନଟା ଟିକେ ଦେଖେ, ମୋ ମୁହଁ ଦେଖାଯାଉନଥିବ, ହେଲା, ଦେଖାଯାଉନଥିବ, ହେଲା, ଦେଖ କେମିତି ଲାଗିବ ଦେଖ। ହଉ ତ ଚାଲନ୍ତୁ ଆଗେ ଯିବା ଡକ୍ଟର ପାଖକୁ, ତାପରେ ଦେଖିବା ଗୁଗୁ ମମିର କ'ଣ ହଉଛି, ଦାନ୍ତ ଉପୁଡ଼ା ହଉଛି ନା ଉପୁଡ଼ା ହଉନି, ଅପଡେଟ୍ ଦେବି। ଆଉ ଚାଲନ୍ତୁ, ଆଉ ଚାଲନ୍ତୁ, ଆଗେଇ ଚାଲନ୍ତୁ। ମୁଁ ଆସିଛି, ଦେଖିଲୁ ବଢିଆ ଲାଗୁଛି, ଦେଖିବି ଆଉ ଥରେ। ବାଇ ଦାଦା ପହଞ୍ଚି।
ଗାଇସ୍, ଏଇଠି ଆସି ମୁଁ ପହଞ୍ଚି ଯାଇଛି କ୍ଲିନିକ୍ ପାଖରେ, ଦେଖନ୍ତୁ।
ବଡ଼ ଦେଖାଯାଉଛି ତ ଗାଇସ୍, ଦେଖିଲେ ତ ଗୁଗୁ ମମିର ଅଇକା ଦାନ୍ତ ଓପଡ଼ା ହେବାକୁ ଯାଇଥିଲା, କିନ୍ତୁ ଓପଡ଼ା ହେଲାନି ଏଥର। ତାର ଓପଡ଼ା ସୋମବାର ଦିନ ଓପଡ଼ା ହବ ଡକ୍ଟର କହିଲେ। ଆଉ କ'ଣ କ'ଣ କହିଛନ୍ତି ମୁଁ ଘରେ ଗଲେ ଆପଣଙ୍କୁ କହିବି, ଘରେ ଗଲେ କହିବି। ଚାଲନ୍ତୁ ଏ ଘରକୁ ଯିବା, ତାପରେ ଜଣେଇବି। ଚାଲନ୍ତୁ।
A few moments later.
ଅବିକା ଘରକୁ ପଳେଇ ଆସିଛୁ। ଘରେ ଅବିକା ରୋଷେଇ ହେଉଛି, ଚକୁଳି ପିଠା ଦେଖନ୍ତୁ ତିଆରି ହେଉଛି, ମମି ଏଠି କରୁଛନ୍ତି।
ଆମେ ଘରକୁ ପଳେଇ ଯାଇଛୁ। ଏଇଟା ଟାଇମ୍ ହେଲାଣି ରାତି 8:30 ହେଲାଣି। ଗୁଗୁ କିନ୍ତୁ ନାହିଁ, ଗୁଗୁ ବାବା ସହିତ ପୁଣି ବୁଲିବାକୁ ଯାଇଛି। ତାକୁ ବାଟରେ ଆମେ ଧରିଛୁ, ଦେଖିଛୁ। ହେଲା, ଆଉ ଗୋଟେ କଥା କହିବାକୁ ଥିଲା, ମୁଁ ଯୋଉ କହୁଥିଲି ଘରେ ଆସିଲେ କହିବି। ଆରି କାରନାମା ହେଲା, ଏଇ ଡକ୍ଟର ତାକୁ କହିଛି ଲୁଣ ପାଣି 12 ଥର ଖଣ୍ଡେ କୁଳୁ କରିବ, ଏଇ 2 ଦିନ ହବ କରୁନାହିଁ, ଠକୁଛି ଶଳା।
ପଡି ଯାଇଥିଲା ଯିବ ବୋଲି ଗଲିନି।
ଆମର ହଉଛି ଚକୁଳି ପୋଡ଼ି ଯାଇଛି ଯିବ, ଡକ୍ଟର କହିଲା କର, ନହେଲେ ନାଇଁ ଉପାଡ଼ିବ, ଆଉ କ'ଣ କରିବ। ଲୁଣ ପାଣି କୁଳୁ କୁଳୁ କରୁନି ଲୋ। ସେ କହୁଛି କ'ଣ ପାଇଁ ସାଇଡ୍ ପେନ୍ ହଉଛି ତାହେଲେ? ହେଲା, ଅନିଲ ତ ମୁହଁ ଦେଖେଇଲୁ, ହେଲା, କରୁନି ଲୁଣ ପାଣି କୁଳୁ କୁଳୁ।